ଯାଜପୁରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠକ ଦି ଲିଟିଲ ଆଞ୍ଜେଲ ସୋସିଆଲ ସର୍ଭିସ ଅର୍ଗାନାଇଜେସନର ଚତୁର୍ଥ ବାର୍ଷିକ ଉତ୍ସବ ସ୍ଥାନୀୟ ବିରଜା ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ଅନୁଷ୍ଠାନର ସଭାପତି ବିଷ୍ଣୁଚରଣ ସୁତାରଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ପଣ୍ଡିତ ଭୂପତି ଭୂଷଣ ମିଶ୍ର ଓ ଉଦ୍ଘାଟକ ଭାବେ ଯାଜପୁର ମ୍ୟୁନିସିପାଲିଟିର ଉପାଧ୍ୟକ୍ଷ ସନ୍ତୋଷ କୁମାର ମଲ୍ଲିକ ଏବଂ ବିଶିଷ୍ଟ ଅତିଥି ଭାବେ ଉତ୍କଳ ସାମ୍ବାଦିକ ସଂଘ ଯାଜପୁର ଜିଲ୍ଲା ସଭାପତି ହରିହର ସ୍ୱାଇଁ, ମୁଖ୍ୟ ବକ୍ତା ଭାବେ ଆନ୍ତର୍ଜାତୀୟ ମହିଳା ପରିଷଦର ଅଧ୍ୟକ୍ଷା ଗୀତାଞ୍ଜଳି ମହାପାତ୍ର, ସମ୍ମାନୀୟ ଅତିଥି ଭାବେ ମାନବାଧିକାର କର୍ମୀ ଅଭିଜିତ ଦୀକ୍ଷିତ ଏବଂ ଯାଜପୁର ଥାନା ଅଧିକାରୀ ଅଜୟ କୁମାର ଜେନା, ବିରଜା ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ପାଢ଼ୀ, ଉପସଭାପତି ଅନ୍ନପୂର୍ଣ୍ଣା ଗୋଛାୟତ ପ୍ରମୁଖ ଯୋଗଦେଇ ସର୍ବପ୍ରଥମେ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ଫଟୋରେ ପୁଷ୍ପମାଲ୍ୟ ଓ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ ଏବଂ ପରେ ପରେ ଅତିଥିମାନଙ୍କୁ ଅନୁଷ୍ଠାନ ପକ୍ଷରୁ ଉପଢୌକନ, ପୁଷ୍ପଗୁଚ୍ଛ ଓ ମା ବିରଜା ଫଟୋଚିତ୍ର ଦେଇ ସମ୍ମାନିତ କରାଯାଇଥିଲା। ଏହି ଅନୁଷ୍ଠାନର ସମ୍ପାଦକ ବିରଜା ପ୍ରସାଦ ରାଉତ ବାର୍ଷିକ ବିବରଣୀ ପାଠ ମଧ୍ୟ କରିଥିଲେ। ସଂଗଠନ ପକ୍ଷରୁ କରାଯାଇଥିବା ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମର ଏକ ଭିଡିଓ ବନ୍ଦେ ଉତ୍କଳ ଜନନୀ ଗୀତ ପରିବେଷିତ କରାଯାଇ ଭିଡିଓ ପ୍ରସାରଣ କରାଯାଇଛି। ଅନୁଷ୍ଠାନ ପକ୍ଷରୁ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ପ୍ରତି ରବିବାର ଦିନ ରୋଗୀ ଓ ସମ୍ପର୍କୀୟମାନଙ୍କୁ ଖାଦ୍ୟ ବଣ୍ଟନ, ବୃକ୍ଷରୋପଣ, ରକ୍ତଦାନ ଭଳି ସମାଜରେ ରହୁଥିବା ଅବହେଳିତ ଲୋକଙ୍କୁ ସାହାଯ୍ୟ ସହଯୋଗ କରୁଥିବାରୁ ସମସ୍ତେ ସାଧୁବାଦ ଜଣାଇଥିଲେ। ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ରହିଥିବା ସଂଗଠକର କାର୍ଯ୍ୟକର୍ତ୍ତାଙ୍କୁ ଡାକି ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରି ଅନୁଷ୍ଠାନମାନଙ୍କୁ ଉତ୍ସାହିତ କରିଥିଲେ। ସେହିପରି ବହୁ ପ୍ରତିଭାବାନ କଳାକାର ତାଙ୍କର କଳା ଯଥା ଗୀତ, ନୃତ୍ୟ ଓ ସମାଜକୁ ବାର୍ତ୍ତା ଦେଉଥିବା ଅଭିନୟ କରି ଦର୍ଶକଙ୍କୁ ଉଦ୍ବୁଦ୍ଧ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସମାଜସେବୀ ତଥା ଅଭିନେତା ଅଚ୍ୟୁତ ସ୍ୱାଇଁ ସଞ୍ଚାଳନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସହ ସମ୍ପାଦକ ପୁଷ୍ପାଞ୍ଜଳି ସ୍ୱାଇଁ, କୋଷାଧ୍ୟକ୍ଷ ମହେଶ୍ୱର ସାହୁ, ନିଗମାନନ୍ଦ ଜେନା ଏବଂ ରଜନୀକାନ୍ତ ଦାସ, ବିରଜା ପ୍ରସାଦ ରାଉତ, ଜଗବନ୍ଧୁ ଦେବତା, ସର୍ବେଶ୍ୱର ମୁଦୁଲି, ଲୋଜା ଦେବତା, ଅନିଶା ପଣ୍ଡା, ଶତାବ୍ଦୀ ପ୍ରିୟଦର୍ଶିନୀ ପଣ୍ଡା, ସନ୍ତୋଷ ସାହୁ, ଶୁଭରଞ୍ଜନ ପରିଡ଼ା, ରବୀନ୍ଦ୍ର ନାୟକ, ବିବେକ ବେହେରା, ଗୌରାଙ୍ଗ ପରିଡ଼ା, ଶୁକଦେବ ଦେବତା, କାଳିଆ ଭାଇ ଏବଂ ପ୍ରମୋଦ କୁମାର ସ୍ୱାଇଁ, ଦୀପ୍ତି ମହାପାତ୍ର, ବିଶ୍ୱଭୂଷଣ ଜେନା, ଜ୍ୟୋତିପ୍ରକାଶ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶେଷରେ ଅନୁଷ୍ଠାନର କୋଷାଧ୍ୟକ୍ଷ ମହେଶ୍ୱର ସାହୁ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। Bureau report, MBTV.